Daily walk and be healthy, ପ୍ରତିଦିନ ଚାଲିବା ଏବଂ ସୁସ୍ଥ ରହିବା। ଏହି ଭିଡ଼ିଓ କେବଳ ୱାକିଂ ଦ୍ୱାରା ଶରୀରକୁ କେମିତି ସୁସ୍ଥ ରଖିପାରିବା, ସେହି ଉପରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। କମ୍ପ୍ଲିଟ୍ ଡିଟେଲ୍ସ, କମ୍ପ୍ଲିଟ୍ ନଲେଜ ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟସ୍ତମୟ ଜୀବନ ଏବଂ ଲେଜି ଲାଇଫଷ୍ଟାଇଲ୍ ନୂଆ ନୂଆ ରୋଗ ହେବାର ମୁଖ୍ୟ କାରଣ। ହର୍ମୋନାଲ ଇମ୍ବାଲାନ୍ସ ଡିଜିଜ୍ କୁହନ୍ତୁ କି ଲାଇଫଷ୍ଟାଇଲ୍ ଡିଜିଜ୍ କୁହନ୍ତୁ, ଆଜିକାଲି ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ପ୍ରତିଦିନ 30 ମିନିଟ୍ ୱାକ୍ କରିବା ଦ୍ୱାରା ଶରୀରରେ କ'ଣ କ'ଣ ବେନିଫିଟ୍ ମିଳିଥାଏ, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ମେମୋରି ପାୱାର, କନସେନ୍ଟ୍ରେସନ୍ ଲେଭେଲ୍ ଏବଂ ଡିସିସନ୍ କ୍ୟାପାସିଟି, ଏହି ତିନୋଟି ଫ୍ୟାକ୍ଟର ବହୁତ ଚେଞ୍ଜେସ୍ ଆସିଥାଏ। ପ୍ରତ୍ୟେକ ଦିନ 30 ମିନିଟ୍ ୱାକ୍ କରିବା ଦ୍ୱାରା ମନେ ରଖିବାର କ୍ଷମତା, ଏକାଗ୍ରତା ଓ ନିଷ୍ପତ୍ତିର ଦକ୍ଷତା ଅଧିକ ହୋଇଥାଏ। ଆଜିକାଲି ଲାଇଫଷ୍ଟାଇଲ୍ ଏତେ ଷ୍ଟ୍ରେସ୍, ଏତେ ଟେନସନ୍ ରହେ, ଯଦି ତାକୁ ଆପଣ ଦୂରେଇବାକୁ ଚାହାନ୍ତି, ତେବେ ୱାକିଂର ନିହାତି ଆବଶ୍ୟକ। ଷ୍ଟ୍ରେସ୍, ଟେନସନ୍, ୱରି ଏପରି ମାରାତ୍ମକ ଲକ୍ଷଣ ମଧ୍ୟ କେବଳ ପ୍ରତିଦିନ 30 ମିନିଟ୍ ୱାକ୍ କରିବା ଦ୍ୱାରା ଦୂର ହୋଇଯାଇଥାଏ। ୱାକିଂ କରିବା ଦ୍ୱାରା ବଡ଼ି ଆକ୍ଟିଭ ଫିଲ୍ ହୁଏ ଏବଂ ମୁଡ୍ ଫ୍ରେଶ୍ ହୋଇ ରହିଥାଏ। ଇନସୋମିନିଆ ପରି ମାରାତ୍ମକ ରୋଗରୁ ମଧ୍ୟ ୱାକିଂ କରିବା ଦ୍ୱାରା ଠିକ୍ ହୋଇଯାଇଥାଏ। ଏକ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି, ଯେଉଁ ବ୍ୟକ୍ତିମାନେ ପ୍ରତିଦିନ 30 ମିନିଟରୁ ଅଧିକ ୱାକ୍ କରନ୍ତି, 50% ବ୍ରେନ୍ର ଡିଜିଜ୍ ହେବାର ସମ୍ଭାବନା କମିଯାଇଥାଏ ଏବଂ 70% ସାହାଯ୍ୟ ହୋଇଥାଏ ବ୍ରେନ୍ ରୋଗକୁ ଭଲ କରିବାରେ। ବ୍ଲଡ଼ ପ୍ରେସର ପରି ସାଧାରଣ ମାରାତ୍ମକ ରୋଗକୁ ମଧ୍ୟ ୱାକିଂ ଦ୍ୱାରା ବହୁତ ଭଲ ଭାବରେ କଣ୍ଟ୍ରୋଲ କରିପାରିବା। ଶରୀରରେ ହାର୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ୱାକିଂ ଦ୍ୱାରା କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ବହୁତ ଭଲ ଭାବେ ବାଲାନ୍ସ ରହିଥାଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ, ଯେଉଁଦ୍ୱାରା ହାର୍ଟ ମସଲ୍ ଷ୍ଟ୍ରଙ୍ଗ ହୋଇ ପଲ୍ସ ରେଟ୍ ବାଲାନ୍ସ ହୋଇ ରହିଥାଏ ଏବଂ ନୂଆ ନୂଆ ହାର୍ଟ ରିଲେଟେଡ୍ ଡିଜିଜ୍ ହେବାର ଚାନ୍ସେସ୍ ବହୁତ କମିଯାଇଥାଏ। ଏନଜାଇଟି, ନର୍ଭସନେସ୍ ଏହିପରି ଲକ୍ଷଣ ମଧ୍ୟ ୱାକିଂ ଦ୍ୱାରା କମ୍ପ୍ଲିଟଲି କ୍ୟୁର୍ ହୋଇଯାଇଥାଏ। ଡାଇବେଟିସ୍ ରୋଗରେ ନିହାତି ଆବଶ୍ୟକ ୱାକିଂର। ପ୍ରତ୍ୟେକ ଦିନ 30 ମିନିଟ୍ ଚାଲିବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ସିକ୍ରେସନ୍ ହେବାରେ ସାହାଯ୍ୟ ହୋଇଥାଏ ଏବଂ ଡାଇବେଟିସ୍ ଜନିତ ଅନ୍ୟ ଲକ୍ଷଣ ଗୁଡ଼ିକ ଡେଭଲପ୍ ହେବାରେ ବହୁତ ଡିଲେ ହୋଇଯାଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ଡାଇବେଟିସ୍ ରୋଗୀ ପ୍ରତିଦିନ 30 ମିନିଟ୍ରୁ ଅଧିକ ଚାଲନ୍ତି, ସେମାନଙ୍କର 30% sugar level automatically balance ହୋଇ ରହିଥାଏ। ବା ଓବେସିଟି, ଲାଇଫଷ୍ଟାଇଲ୍ ଡିଜିଜ୍ ଭିତରୁ ମୋଟାପା କମନ୍। ଓବେସିଟିରେ ପୁରୁଷ ଓ ମହିଳା ସମସ୍ତେ ଚିନ୍ତାଗ୍ରସ୍ତ। ମୋଟାପା ସବୁ ରୋଗର ରୁଟ୍ କଜ୍, ମୁଖ୍ୟ କାରଣ। ୱାକିଂ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ କ୍ଷିପ୍ର ହୋଇଥାଏ, କ୍ୟାଲୋରି ବର୍ଣ୍ଣିଂ ହୋଇ ଫ୍ୟାଟ୍ ଡିଜଲ୍ଭ ହୋଇଥାଏ ଏବଂ ଓଜନ କମିବାରେ ସାହାଯ୍ୟ ହୋଇଥାଏ। ମେଟାବଲିଜମ୍ ପ୍ରପର୍ଟିରେ ମଧ୍ୟ ଚେଞ୍ଜ ଦେଖାଯାଏ। ୱେଷ୍ଟ ସାଇଜ୍ ଯଦି ଆପଣ କମିବାକୁ ଚାହାନ୍ତି, ତେବେ ରେଗୁଲାର ୱାକିଂ କରିବା ନିହାତି ଆବଶ୍ୟକ। ଆର୍ଥ୍ରାଇଟିସ୍ ବା ଜଏଣ୍ଟ ରିଲେଟେଡ୍ ପ୍ରୋବ୍ଲେମରେ ୱାକିଂର ରୋଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦ୍ୱାରା varicose veins, muscle spasm, muscle stiffness ଏହିପରି ରୋଗରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ସ୍କିନ୍ ରିଲେଟେଡ୍ କମ୍ପ୍ଲେନ୍, ଚର୍ମଜନିତ ରୋଗ, ଶରୀରରୁ ଟକ୍ସିନ୍ ବାହାର କରିବା, ଡାଇଜେସନକୁ ଇମ୍ପ୍ରୁଭ୍ କରାଇବା ଏବଂ ମର୍ଣ୍ଣିଂ ମୋସନକୁ କ୍ଲିୟର କରିବାରେ ୱାକିଂର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ହର୍ମୋନାଲ ଇମ୍ବାଲାନ୍ସ ଡିଜିଜ୍କୁ ୱାକିଂ ଦ୍ୱାରା ଅତି ସହଜରେ ବାଲାନ୍ସ କରିହୁଏ। ଥାଇରଏଡ଼, ଆସ୍ଥମା ଏବଂ ରେସ୍ପିରେଟୋରୀ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଆସେ, ୱାକିଂ କରିବା ଦ୍ୱାରା ତାକୁ ନିଜର ନିୟନ୍ତ୍ରଣରେ ରଖି ହୁଏ। ପ୍ରତିଦିନ ୱାକିଂ କରିବା ଦ୍ୱାରା ଶରୀର ସତେଜ ଏବଂ ୟଙ୍ଗ ଫିଲ୍ ହୁଏ। ସମସ୍ତ ଲାଇଫଷ୍ଟାଇଲ୍ ଡିଜିଜ୍ ଓ ହର୍ମୋନାଲ ଇମ୍ବାଲାନ୍ସ ଡିଜିଜ୍କୁ ଠିକ୍ କରିବାକୁ ହେଲେ ପ୍ରତ୍ୟେକ ଦିନ ୱାକିଂ ବା ଚାଲିବା ନିହାତି ଆବଶ୍ୟକ। ସେଥିପାଇଁ ଆଜି ଏହି ଟପିକ୍ର ନାଁ ଦିଆଯାଇଛି "Daily walk and be healthy", ପ୍ରତ୍ୟେକ ଦିନ ଚାଲିବା ଓ ସୁସ୍ଥ ରହିବା। ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ।